ଚାଷୀଙ୍କ ପରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୃଦ୍ଧି କରିଛନ୍ତି ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଗଲା। ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିଲା 1250 ଟଙ୍କା। ସେମାନଙ୍କ ଦରମା ଥିଲା 4125 ଟଙ୍କା, ଏଣିକି ପାଇବେ 5375 ଟଙ୍କା। ସହାୟିକାଙ୍କ ଦରମା 3000ରୁ 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏଥିସହିତ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅବସର ବେଳେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ଏକକାଳୀନ 20,000 ଟଙ୍କା। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଏବଂ ସହାୟିକାଙ୍କୁ ମିଳିବ 10,000 ଟଙ୍କା। ଏଥିସହିତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ମଧ୍ୟ ବାର୍ଷିକ 15 ଦିନର ଖରା ଛୁଟି ମିଳିବ। ଅନ୍ୟ ନିଷ୍ପତ୍ତି ଭିତରେ ଅଙ୍ଗନବାଡି ସୁପରଭାଇଜର ପଦବୀରେ କର୍ମୀଙ୍କ ପାଇଁ ରହିବ 50% ସଂରକ୍ଷଣ। ରାଜ୍ୟ ସରକାରଙ୍କ ଏହି ପ୍ୟାକେଜ ଘୋଷଣା ପରେ ଆସନ୍ତାକାଲିଠାରୁ ଅଙ୍ଗନବାଡି କର୍ମୀ କରିବାକୁ ଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଥିବାର ସୂଚନା ମିଳିଛି।
The state government has decided to announce the following package, which will come into effect retrospectively from the 1st of October 2018. First, the enhancement of honorarium. As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000.